ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମଣିଷ ମାତ୍ରକେ ଭୁଲ, ଯିଏ ବି ହେଉ ସଂସାର ଭିତରେ ଜନ୍ମ ନେଇଛି, କିଛି ନା କିଛି ଅଜ୍ଞାନବଶତଃ ମଣିଷ ଭୁଲ କରିଛି। ତାହା ବାଲ୍ୟ ଅବସ୍ଥାରେ ହଉ, ଯୌବନ ଅବସ୍ଥାରେ ହଉ, ବୃଦ୍ଧାବସ୍ଥାରେ ହଉ, ଭୁଲ ସମସ୍ତଙ୍କର ଅଛି। ସେଥିପାଇଁ ଅନେକ କୁହନ୍ତି ଯେ ମଣିଷ ମାତ୍ରକେ ଭୁଲ। ପୁଣି କୁହାଯାଏ ମୁନିରପି ମତିଭ୍ରମ, ଅର୍ଥାତ୍ ମୁନିମାନଙ୍କର ମତି ମଧ୍ୟ ଭ୍ରମ ହୋଇଯାଏ। କିନ୍ତୁ ଭୁଲ କରିସାରିଲା ପରେ ମଣିଷ ତାର ପ୍ରାୟଶ୍ଚିତ କରିବା ନିଶ୍ଚିନ୍ତ ଆବଶ୍ୟକତା ଅଛି। ନହେଲେ ସେଇ ଭୁଲର ଦଣ୍ଡ ମଣିଷକୁ ଏତେ ଭୟଙ୍କର ଭାବରେ ମିଳେ, ମଣିଷ ସାରା ଜୀବନ ପସ୍ତେଇ ସାରିଲା ପରେ ମଧ୍ୟ ପୁଣି ପ୍ରାରବ୍ଧ ସଞ୍ଚିତ ହୋଇ ପୁଣି ଥରେ ଜନ୍ମ ହୋଇଲା ପରେ ମଣିଷ ସେ ଦଣ୍ଡକୁ ଭୋଗିବାକୁ ପଡ଼େ। ଯଦି ଜଣେ ଭୁଲ କରୁଛି, ତାର ପ୍ରାୟଶ୍ଚିତ ସେ ନିଶ୍ଚିନ୍ତ କରିବାର ଆବଶ୍ୟକତା ଅଛି। ଯଦି ଗୋଟେ ନାରୀ ଭୁଲ କଲା, କିନ୍ତୁ ତାର ପ୍ରାୟଶ୍ଚିତ କେମିତି ସେ କରିବ? ତା ଭୁଲକୁ କ୍ଷମା କରିବ କିଏ? ଯଦି ଗୋଟିଏ ସ୍ତ୍ରୀ ଭୁଲ କରେ, ତା ସ୍ୱାମୀ ଛଡ଼ା ତା ଭୁଲକୁ କେହି ବି କ୍ଷମା କରିପାରନ୍ତି ନାହିଁ। ପୁରାଣ ଜଗତରେ ଶୁଣିବାକୁ ମିଳେ। ଯଦି ଆପଣମାନେ ଶୁଣିଛନ୍ତି ରାମାୟଣ, ରାମାୟଣର ଅତି ସୁନ୍ଦର ପ୍ରସଙ୍ଗଟିଏ ରହିଛନ୍ତି। ଯେତେବେଳେ ପ୍ରଭୁ ରାମ ଅହଲ୍ୟାକୁ ଉଦ୍ଧାର କରେ, ଆଉ ଯେତେବେଳେ ଅହଲ୍ୟାକୁ ଉଦ୍ଧାର କରିଲେ, ସେଇ ସମୟରେ ପାଦ ସ୍ପର୍ଶ କରିଛନ୍ତି ଆଉ ଅହଲ୍ୟା ଶିଳା ହୋଇ ପଡ଼ିଥିଲେ, ଉଦ୍ଧାର ହେଲେ। ଅହଲ୍ୟାଙ୍କର ଏତିକି ଭୁଲ ଯେ ରାତ୍ରି ଅଧରେ ଯେତେବେଳେ ଇନ୍ଦ୍ର ମାୟା କରିଛନ୍ତି, ଗୌତମ ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି, ଇନ୍ଦ୍ର ସତୀତ୍ୱ ହରଣ କରିଛନ୍ତି ଅହଲ୍ୟାଙ୍କର। ଏଇ ସମୟ ଭିତରେ ଗୌତମ ଋଷି ଆସି ଅଭିଶାପ ଦେଇଛନ୍ତି ଅହଲ୍ୟାଙ୍କୁ, ଅହଲ୍ୟା ତୁମେ ସ୍ୱାମୀଙ୍କୁ ଜାଣିପାରିଲନି, ଇନ୍ଦ୍ରଙ୍କ ସହିତ ତୁମେ କାମ ଫଳରେ ମଜିଗଲ, ତ ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପଥର ପାଲଟି ଯାଅ। ଅନେକ ବର୍ଷ ପଥର ପାଲଟିକି ରହିଲେ କିଏ? ଅହଲ୍ୟା। କିନ୍ତୁ ପ୍ରଭୁ ତାଙ୍କ ଚରଣ ସ୍ପର୍ଶ କରି ଉଦ୍ଧାର କରିଥିଲେ। ଆଉ ଯେତେବେଳେ ଉଦ୍ଧାର କରିଥିଲେ, ସେତେବେଳେ କିନ୍ତୁ ଗୌତମ ଜମା ଅହଲ୍ୟାଙ୍କୁ ଗ୍ରହଣ କରିବାକୁ ଜମା ବି ମନା କରିଦେଲେ, ଜମା ବି ରାଜି ହେଉନଥିଲେ। ଏଇ ସମୟ ଭିତରେ ଅତି ସୁନ୍ଦର ଭାବରେ ଭଗବାନ କହିବାକୁ ଲାଗିଲେ, କହିଲେ ଋଷିବର, ଆପଣ ନିଶ୍ଚିନ୍ତ ନିଜର ପତ୍ନୀକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ସାଙ୍ଗରେ ଯାଉଥିବା ଗୁରୁ ବିଶ୍ୱାମିତ୍ର ଅତି ସୁନ୍ଦର ଭାବରେ କହିଥିଲେ, କହିଲେ ଶିବଙ୍କର ହେଉଛନ୍ତି ଦୁଇଟି ପତ୍ନୀ, ଗୋଟିଏ ହେଉଛନ୍ତି ଗଙ୍ଗା, ଗୋଟିଏ ହେଉଛନ୍ତି ପାର୍ବତୀ। କିନ୍ତୁ ଗଙ୍ଗା ରହିଛନ୍ତି କୋଉଠି? ଶିବଙ୍କର ମସ୍ତକରେ। ଆଉ ପାର୍ବତୀ ରହିଛନ୍ତି କୋଉଠି? ନା ଶିବଙ୍କର ବାମ ପାର୍ଶ୍ୱରେ। ଏଇଠି ପ୍ରଶ୍ନ ପଚାରିଲେ ବିଶ୍ୱାମିତ୍ର ଯେତେବେଳେ ଗୌତମଙ୍କୁ, ଗୌତମ କହିଲେ ଏ ପ୍ରଶ୍ନ କାହିଁକି ମୋତେ ପଚାରୁଛନ୍ତି? ନା ପ୍ରଶ୍ନ ଏଇଥିପାଇଁ, ଯେହେତୁ ତୁମ ସ୍ତ୍ରୀକୁ ତୁମେ ଗ୍ରହଣ କରୁନ, ଗଙ୍ଗା ମସ୍ତକରେ ରହିବାର କାରଣ କ'ଣ, ଆଉ ପାର୍ବତୀ ବାମ ପଟରେ ରହିବାର ଶିବଙ୍କର କାରଣ କ'ଣ? ତେଣୁ କାରଣ ହେଉଛି ଏଇଆ, ଗୌତମ କହିଲେ ବିଷ୍ଣୁଙ୍କର ପାଦରୁ ଗଙ୍ଗାଙ୍କର ଉତ୍ପନ୍ନ, ସେଥିପାଇଁ ପାଦ ସ୍ପର୍ଶ କରିଥିବା ହେତୁ ଗଙ୍ଗା ଭଗବାନ ଶିବ ଶଙ୍କର ତାଙ୍କୁ ମସ୍ତକରେ ଧାରଣ କରିଛନ୍ତି, ଆଉ ପାର୍ବତୀଙ୍କୁ ବାମ ପାର୍ଶ୍ୱରେ ରଖିଛନ୍ତି। କାହିଁକି ନା ଗଙ୍ଗା ହେଉଛନ୍ତି ପ୍ରଭୁଙ୍କର ପାଦର ବିଭୂତି। ଆଉ ଏଇ ସମୟ ଭିତରେ ବିଶ୍ୱାମିତ୍ର କହିଲେ ତୁମ ଅହଲ୍ୟା ହେଉଛନ୍ତି ପ୍ରଭୁଙ୍କ ପାଦର ବିଭୂତି, କାହିଁକି ନା ପାଦ ସ୍ପର୍ଶ କରିଛନ୍ତି ଭଗବାନ, ଆଉ ଅହଲ୍ୟା ଭଗବାନଙ୍କର ପାଦ ସ୍ପର୍ଶରୁ ହିଁ ଜନ୍ମ ଲାଭ କରିଛନ୍ତି, ନୂତନ ଜନ୍ମ ପାଇଛନ୍ତି। ପଥର ହୋଇ ପଡ଼ିଥିଲେ, ଏବେ ସେ ଦିବ୍ୟ ଶରୀର ପ୍ରାପ୍ତ ହେଇଛନ୍ତି। ତେଣୁ ଯିଏ ପ୍ରଭୁଙ୍କର ବିଭୂତି, ତାଙ୍କୁ ନିଶ୍ଚିନ୍ତ ତୁମେ ମଥାରେ ଧାରଣ କରିବାର ଆବଶ୍ୟକତା ଅଛି। ଏଇଠି ଗୌତମ ବୁଝିପାରିଲେ, ମୋ ପ୍ରଭୁଙ୍କର ପାଦ ସ୍ପର୍ଶ ଯେଉଁ ଅହଲ୍ୟାଙ୍କ ଉପରେ ହେଇଛି, ତାଙ୍କୁ ନିଶ୍ଚିନ୍ତ ମୁଁ ଗ୍ରହଣ କରିବି। ଅର୍ଥାତ୍ ସ୍ୱାମୀ କ୍ଷମା କରିଦେଲେ ଗୌତମ। ଏଇଠି ବିଶ୍ୱାମିତ୍ର କହିଲେ, ଜୀବନ ଭିତରେ ମଣିଷ ଯେତେ ପାପ କରିଥାଏ, ତା ପାପକୁ ହୁଏତ ଭଗବାନ କ୍ଷମା କରିଦେଇ ପାରନ୍ତି, କିନ୍ତୁ ଗୋଟିଏ ସ୍ତ୍ରୀ ଯଦି ଭୁଲ କରେ, ତା ପାପକୁ ବା ତାର ଭୁଲକୁ କ୍ଷମା କରିଲା ବାଲା କେବଳ ତାର ସ୍ୱାମୀ। ପ୍ରଭୁ ରାମଚନ୍ଦ୍ର ତ ଉଦ୍ଧାର କରିଦେଲେ, ପୁଣି ଗୌତମଙ୍କର ଆବଶ୍ୟକତା କ'ଣ ଥିଲା? ଚାହିଁଥିଲେ ଏକ ଆଶ୍ରମରେ ମଧ୍ୟ ଅହଲ୍ୟାକୁ ରଖିପାରିଥାନ୍ତେ, କିନ୍ତୁ ସ୍ୱାମୀ ବିନା ସ୍ତ୍ରୀର ଜୀବନ ଅଧା ଅଧୁରା। ସେଥିପାଇଁ ସ୍ୱାମୀ ସ୍ତ୍ରୀର ଜୀବନ ଗୋଟେ ଚପଲ ଭଳି ହୋଇଥାଏ, ଗୋଟିଏ ପଟ ହଜିଗଲା ପରେ ଆଉ ଗୋଟେ ପଟ ମୂଲ୍ୟହୀନ ହୋଇଯାଏ। ତେଣୁ ଦାମ୍ପତ୍ୟ ଜୀବନର ସୁଖ ସମସ୍ତ ସୁଖଠୁ ଅତୀତ ବା ଆନନ୍ଦଦାୟକ ବୋଲି ଶାସ୍ତ୍ରାଦି ପୁରାଣରେ କୁହାଯାଏ। ଜଣେ ଜଣଙ୍କ ପାଇଁ ସୁଖ ପଡ଼ିଲେ ଦୁଇ ଜଣ ଭାଗ ଭାଗ କରି ନିଅନ୍ତି, ଆଉ ଦୁଃଖ ପଡ଼ିଲେ ଭାଗ ଭାଗ ହୋଇ ବାଣ୍ଟି ହୋଇଯାଏ। ତ ଆଜି ନିଜର ଭୁଲକୁ ସ୍ତ୍ରୀର କେବଳ ତାରି ସ୍ୱାମୀ ହିଁ କେବଳ କ୍ଷମା କରିଦେଇପାରେ। ତ ଆଜି ଅତି ସୁନ୍ଦର କଥାକୁ ଶୁଣି ସାରିଲା ପରେ ଗୌତମ ଅହଲ୍ୟାଙ୍କୁ ଗ୍ରହଣ କରିଛନ୍ତି ଭକ୍ତବନ୍ଧୁ। ଆଉ ସେଥିପାଇଁ ନାରୀ ଯେତେ ଭୁଲ କରିଥାଉ, ତା ସ୍ୱାମୀ ତାକୁ କ୍ଷମା କରିଦେବାର ଆବଶ୍ୟକତା ଅଛି। ପୁଣି ଥରେ କୋଳେଇ ନେଇଗଲେ ତାର ସୁଖର ସଂସାର ଆନନ୍ଦରେ ହସି ଉଠିବ। ଏତିକି କେବଳ ଆପଣଙ୍କୁ ଆମେ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ କାମନା କରିବୁ, ଆଶା ରଖିବୁ। ସ୍ତ୍ରୀ ଅନେକ ଭୁଲ କରିଥାଉ, ଆପଣ ତାଙ୍କୁ ଟିକେ କୋଳେଇ ନେଇଯିବେ ଆଉ ତା ଭୁଲକୁ କ୍ଷମା କରିଦେବେ। ଆଉ ସ୍ୱାମୀ ବି ଯେତେ ଭୁଲ କରିଥାଉ, ଯଦି ସ୍ତ୍ରୀ ସେ ଭୁଲକୁ କ୍ଷମା କରିଦିଏ, ପୁଣି ଥରେ ହସି ଉଠେ ଦାମ୍ପତ୍ୟ ଜୀବନ। ଜମା ହିଁ ବିଚ୍ଛେଦ ହୋଇକି ରୁହନ୍ତୁନି।
ପୁଣି ଥରେ ଆନନ୍ଦମଗ୍ନ ହୋଇ ସଂସାର ଚାଲୁ, କିନ୍ତୁ ପରସ୍ପର ପରସ୍ପର ଭୁଲକୁ କ୍ଷମା କରିଦେଇ ପୁଣି ଥରେ କୋଳେଇ ନେଇଯିବାର ଆବଶ୍ୟକତା ଅଛି। ପୁଣି ହସି ଉଠ ଆପଣଙ୍କ ଦାମ୍ପତ୍ୟ ଜୀବନ। ଏହା ହିଁ ଭାବ ଦିବାକର ଚ୍ୟାନେଲର ଉଦ୍ଦେଶ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଆଗକୁ ପଠାଇବା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣଙ୍କ ଚ୍ୟାନେଲ, ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କ କଥା, କିଛି ତତ୍ତ୍ୱ କଥା। ତେଣୁ ସ୍ତ୍ରୀ ଭୁଲ କଲେ ଯଦି କିଏ କ୍ଷମା କରିଦେଇପାରେ, ତା ହେଉଛି ତା ସ୍ୱାମୀ। ଏଇ କଥା କହୁ କହୁ ମନେ ପଡ଼ିଯାଏ, ସ୍ତ୍ରୀ ଯଦି ଦୋଷୀ ହୁଏ କ୍ଷମା କରେ କାନ୍ତ, ଦାସ ଯଦି ଦୋଷୀ ହୁଏ ଉଦ୍ଧର ଅନନ୍ତ। ପ୍ରଭୁ ହିଁ ତାକୁ କ୍ଷମା କରନ୍ତି ଯଦି ଭକ୍ତ କେବେ ପାପ କରେ, ଆଉ ସ୍ତ୍ରୀ ଯଦି କେବେ ଭୁଲ କରେ ତା ସ୍ୱାମୀ ହିଁ ତାକୁ କ୍ଷମା କରିଦିଏ। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।